ସହିଦ ସ୍ତମ୍ଭ କହିବ ଦେଶ ଲାଗି ଓଡ଼ିଶାର ବଳିଦାନର ଗାଥା। କ୍ରାନ୍ତି ଦିବସ ଅବସରରେ ରାଜଧାନୀର ସଂଗ୍ରାମୀ ଭବନ ପଡ଼ିଆରେ ପବିତ୍ର ମାଟି କଳସ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 38ଟି ସହିଦ ପୀଠରୁ ଆସିଛି ଏହି ମାଟି। ରାଜ୍ୟର ସମସ୍ତ ସହିଦଙ୍କ ଉଦ୍ଦେଶ୍ୟରେ 42 ଫୁଟର ସ୍ତମ୍ଭ ନିର୍ମାଣ ଲାଗି ଯୋଜନା ରହିଛି।
ଥିବା ମାଟି ହେଉଛି ସହିଦ ପୀଠର। ପରାଧୀନ ଭାରତ ହେଉ କି ସ୍ୱାଧୀନ ଭାରତ, ଦେଶ ପାଇଁ ବଳିଦାନର ପ୍ରତୀକ ସ୍ୱରୂପ ଓଡ଼ିଶାର 38ଟି ସହିଦ ପୀଠରୁ ଅଣାଯାଇଛି ମାଟି। ରାଜଧାନୀର ୟୁନିଟ୍ 9 ସଂଗ୍ରାମୀ ଭବନ ପଡ଼ିଆରେ ସ୍ଥାପନ ହେବ 42 ଫୁଟର ସହିଦ ସ୍ମୃତି ସ୍ତମ୍ଭ। ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ପବିତ୍ର ମାଟି କଳସ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହିସବୁ ପବିତ୍ର ମାଟିକୁ ଏକାଠି କରି ଏହାରି ଉପରେ ସ୍ମୃତି ସ୍ତମ୍ଭ ନିର୍ମାଣ କରାଯିବ। ଏଥିରେ ସମସ୍ତ ଶହୀଦଙ୍କର ନାଁ ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖାଯିବ। ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଯୁବ ସାମ୍ମୁଖ୍ୟ, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏହାକୁ ନିର୍ମାଣ କରାଯିବାର ଯୋଜନା ରହିଛି। 3 ମାସ ମଧ୍ୟରେ ଏହାର କାମ ଶେଷ ହେବ।
Our freedom struggle is a great inspiration to people across the globe. People from different walks of life participated in it and made sacrifices for the emancipation of our motherland. I am glad that Martyrs Column is going to be erected here in memory of the heroes of the freedom struggle. I pay my respectful homage to our martyrs on this occasion and hope it will be the pillar of inspiration for youngsters to work dedicatedly for the unity and integrity of our country.
କାର୍ଯ୍ୟକ୍ରମ ନିଆଯାଇଛି, 3 ମାସ ଭିତରେ ସହିଦ ସ୍ମୃତି ସ୍ତମ୍ଭ ନିର୍ମାଣ ସରିବ। ସେମାନଙ୍କର ନାଁ ଗୁଡ଼ିକ ମଧ୍ୟ, ସେ ସ୍ଥାନର ଏବଂ ସେ ଶହୀଦମାନଙ୍କର ନାମ ଗୁଡ଼ିକ ମଧ୍ୟ ଖୋଦିତ ହେବ।
ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ଦ୍ଦିଷ୍ଟ ଶହୀଦକୁ ନେଇ ଅନେକ ସ୍ମୃତି ସ୍ତମ୍ଭ ରହିଛି। ହେଲେ ପ୍ରଥମ ଥର ଲାଗି ସମସ୍ତ ଶହୀଦଙ୍କ ସ୍ମୃତିକୁ ଏକାଠି ସ୍ତମ୍ଭ ନିର୍ମାଣରେ ପ୍ରୟାସ କରାଯାଇଛି। ସେ ବୀରହରେ କୃଷ୍ଣଙ୍କର ଜୟ ରାଜଗୁରୁଙ୍କ ପୀଠ ହେଉ କି ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ, ବରଗଡ଼ର ମାଧୋ ସିଂ, ରଣପୁରର ଶହୀଦ ରଘୁ ଦିବାକର, ମାଥିଲିର ଲକ୍ଷ୍ମଣ ନାୟକ, ଢେଙ୍କାନାଳର ବାଜି ରାଉତ, କଳାହାଣ୍ଡିର ରେଣ୍ଡୋ ମାଝୀ, ଭଦ୍ରକର ରକ୍ତତୀର୍ଥ ଇରମ, ଏଭଳି 38ଟି ଶହୀଦ ପୀଠରୁ ଶତାଧିକ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଟି ଆସିଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ, ସାଂସଦ, ବିଧାୟକ, ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦ ପରିବାରଙ୍କର ଦାୟଦମାନେ ଯୋଗ ଦେଇଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ, ପୁରା ଓଡ଼ିଶାରେ ଯେଉଁଠି ବି ଆମେ ସ୍ୱାଧୀନତା ସଂଗ୍ରାମୀ ସହାଦତ ଦେଲେ, ବଳିଦାନ ଦେଲେ, ତାଙ୍କରି ପୀଠର ମାଟି ଆଣି ଗୋଟେ 42 ଫୁଟ ଉଚ୍ଚତା ଗୋଟେ ଶହୀଦ ସ୍ମାରକୀ, ସହିଦ ସ୍ତମ୍ଭର ନିର୍ମାଣ ଭୁବନେଶ୍ୱରରେ କରିବାକୁ ଯାଉଛନ୍ତି। ଲୋକେ ବ୍ରିଟିଶ ରାଜ ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି, ତାକୁ ଉଲ୍ଲେଖ ହେଇପାରିନି ଭାରତର ଇତିହାସରେ। ସେଇଟା କିଭଳି ଭାରତର ଇତିହାସରେ ଲିପିବଦ୍ଧ ହେବ, ସେଇଥିପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ।
ସେଇମାନଙ୍କର ମାଟି ଆସି ରାଜ୍ୟରେ ଯୋଉ ଶହୀଦ ମିନାର ତିଆରି ହେଉଛି, ଏହା ଆଗାମୀ ଦିନ ପାଇଁ ବା ଭବିଷ୍ୟତ ପିଢ଼ି ପାଇଁ ଏକ ଉଦୟମାନ କଥା।
ବାଟୋଇ ଭାଇ, ବାଟୋଇ ଭାଇ, କହିଦିଅ ଯାଇ ଏମାନେ ଜୀବନ ଦେଇଛନ୍ତି ତାଙ୍କରି ପାଇଁ। ଏ କଳସ ଭିତରେ ଯେଉଁ ମୂର୍ତ୍ତିକା ରହିଛି, ଇଏ ହେଉଛି ପବିତ୍ର ମାଟି, କାହିଁକିନା ଇଏ ହେଉଛି ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କ ପୀଠରୁ ଆସିଥିବା ମାଟି। ଭୁବନେଶ୍ୱରରେ ଯେଉଁ ସହିଦ ସ୍ମୃତି ସ୍ତମ୍ଭ ତିଆରି ହେବ, ଏଇ ମାଟିକୁ ଏକାଠି କରାଯିବ ଆଉ ସମସ୍ତଙ୍କ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ଏଇଠି ସହିଦ ସ୍ତମ୍ଭ ତିଆରି ହେବ, ଯାହା ସମସ୍ତଙ୍କୁ ଜଣେଇବ ଯେ ଦେଶ ପାଇଁ ବଳିଦାନ ଦେବାରେ ଆମ ରାଜ୍ୟ ବି ପଛରେ ନୁହେଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସହ କିଶନ ବାରାଇ, ନ୍ୟୁଜ୍ 7।